ସାରା ଓଡ଼ିଶାକୁ ବର୍ଷାରୁ ନିସ୍ତାର ନାହିଁ। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏବେ ବି ସକ୍ରିୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5ଟି ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କା। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଲଗାଣ ବର୍ଷା। ଢେଙ୍କାନାଳରେ ଧୋଇଗଲା ପୋଲ, ପାଲଲହଡ଼ାରେ ଭାସିଗଲା ରାସ୍ତା। ମାଲକାନଗିରିରେ ମାଲବାହୀ ଟ୍ରକକୁ ଭସାଇ ନେଲା ବନ୍ୟା ପାଣି। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ସର୍ବାଧିକ 2496 ନୂଆ ପଜିଟିଭ, 9 ଜଣଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି। ସେପଟେ ଦେଶରେ 25 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା କାଳରେ ନିରାଡମ୍ବର ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଲେ, ଅର୍ଥନୀତିରେ ସଂସ୍କାର ଯୋଗୁଁ ଭାରତ ଉପରେ ବଢ଼ିଛି ବିଶ୍ୱର ବିଶ୍ୱାସ। ନବୀନ କହିଲେ, ଓଡ଼ିଶାକୁ ଆସିଛି 12,000 କୋଟିର ନିବେଶ ପ୍ରସ୍ତାବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଯୋଗଦେବା ପାଇଁ ଗଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଚଳାଇଲେ 5ଟି ସଚିବ। କରୋନା ସଂକ୍ରମଣ ଏଡ଼ାଇବାକୁ ସାବଧାନତା ଗ୍ରହଣ କରାଯାଇଥିବା ନେଇ ଚର୍ଚ୍ଚା। ବିନା ଛାତ୍ରଛାତ୍ରୀରେ ସ୍କୁଲରେ ଉଡ଼ିଲା ତିରଙ୍ଗା। ସରକାରଙ୍କ ନିର୍ଦ୍ଦେଶ ମାନି କ୍ୟାପିଟାଲ ହାଇସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପାଳନ ହେଲା ସ୍ୱାଧୀନତା ଦିବସ। ବରଗଡ଼ରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ଜିଲ୍ଲାପାଳ। ଏବଂ ମହାମାରୀ ବେଳେ ବ୍ୟବହାର ନ ହୋଇ ଖତ ଖାଉଛି ଔଷଧ। ବରଗଡ଼ ସହରରୁ ଆସିଛି ଅବ୍ୟବସ୍ଥାର ଅଭାବନୀୟ ଚିତ୍ର। ଫିମ୍ପି ଲାଗିଗଲା ଏବଂ ମୂଷା କାଟିଦେଲା ବୋଲି ଲକ୍ଷ ଲକ୍ଷ ଟଙ୍କାର ଔଷଧ ଫିଙ୍ଗିଦେଲା ପ୍ରଶାସନ।